ଜଟଣୀ ନୀଳଶୈଳ ସଂଗୀତ ଏକାଡେମୀର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ ସହାୟତାରେ ଜଟଣୀ ଟାଉନ୍ ହଲ୍ଠାରେ ମହାଆଡ଼ମ୍ବରରେ ଏହା ପାଳିତ ହୋଇଛି। ସାଧାରଣ ସମ୍ପାଦକ ସୁଖଦେବ ସେଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ପୌରାଧ୍ୟକ୍ଷ ଅନନ୍ତ ବେହେରା, ସମ୍ମାନିତ ଅତିଥି ଭାବେ ସମାଜସେବୀ ବିଘ୍ନେଶ ବଳବନ୍ତରାୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଏକାଡେମୀର 200ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଜିଲ୍ଲାର ବହୁ କଳାକାରଙ୍କ ସହିତ ଜଟଣୀ ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଆଜି ତ ଆମେ ବହୁତ ଖୁସି ଅଛୁ, କାହିଁକିନା ଏଇ ଦିନଟିକୁ ଆମେ ଅପେକ୍ଷା କରିଥାଉ କି କେବେ ଏଇ ଦିନଟି ଆସିବ, ଆମେ ସମସ୍ତେ ହିଁ ଏକାଠି ହେବୁ। ସମସ୍ତେ ଏକାଠି ହେଇକି ସମସ୍ତେ ଯେମିତି ଆମ ଓଡ଼ିଶାର ସମସ୍ତ ସଂସ୍କୃତିକୁ ଯେମିତି ଆଗେଇ ନେବା ପାଇଁ ଆମେ ଗୋଟିଏ ପ୍ରୟାସ କରିଛୁ। ବାସ୍, ଆଉ କ'ଣ କହିବୁ, ସେତିକି ତ ବହୁତ ଖୁସି କିନ୍ତୁ ଅଛୁ।
ଜଟଣୀ ଆମର ଗ୍ରୁପକୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ବିଶେଷ କରି ଆମ ସାର୍ଙ୍କୁ, କାହିଁକିନା ଏଇଠି ବଡ଼ ଗୋଟେ ଆୟୋଜନ କରିବାରୁ କେତେ କ'ଣ ଲାଗିଛି ସେଇଟା ସେ ଜାଣିଥିବେ ସାର୍। ଆଉ ମୁଁ ଏତିକି ଖୁସି ହେଉଛି, ଆମ ସାର୍ ଆମ ପାଇଁ ବହୁତ କିଛି କରିଛନ୍ତି। ଏଇଠି ବଡ଼ ଖୁସିର ଆମର ଆଜି ଖୁସିର ଦିନ, ଆମେ ଆଜି ବହୁତ ଖୁସିରେ ଅଛୁ।
ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଓଡ଼ିଶା ସରକାର ଆମକୁ ସହଯୋଗ କରିଛନ୍ତି ଏବଂ ସମସ୍ତ ମୋର ପିଲାମାନେ, ମୋର କଳାକାରମାନେ, ମୋର ଷ୍ଟୁଡେଣ୍ଟମାନେ ମୋତେ ସମସ୍ତେ ସହଯୋଗ କରିଛନ୍ତି। ବାଉରୀ ବନ୍ଧୁ ସେଠୀ ଆଉ ଦେବାଶିଷ ସାହୁ ସମସ୍ତେ ମୋତେ ବହୁତ ସହଯୋଗ କରିଛନ୍ତି।